ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପାର୍ଟ ୱାନ୍ରେ ଆମେ number, grammatical person, sentence structure, helping verb and five forms of main verbs ବିଷୟରେ ଜାଣିଥିଲେ। ଆଜି ଆମେ present indefinite and simple present tense ବିଷୟରେ ଜାଣିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଆମେ କେମିତି ଜାଣିବା? ଯଦି ବାକ୍ୟର ଶେଷରେ ଏ, ଉ, ଅ ଏବଂ ତି ଥାଏ, ତେବେ ତାହା ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଅଟେ। ଉଦାହରଣ, ମୁଁ ଭାତ ଖାଏ। ବାକ୍ୟର ଶେଷରେ ଏ ଅଛି, ତେଣୁ ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଆମ୍ଭେମାନେ ସ୍କୁଲ ଯାଉ। ବାକ୍ୟର ଶେଷରେ ଉ ଅଛି, ତେଣୁ ଏହା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଟେ। ତୁମେ ଗୀତ ଗାଅ। ମୁନା ଓ ଟୁନା ଫୁଟବଲ ଖେଳନ୍ତି। ଏଗୁଡ଼ିକ ମଧ୍ୟ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଟନ୍ତି। ଇଂରାଜୀରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବାକ୍ୟ ତିଆରି କରିବାର ଫର୍ମୁଲା ବା ରୁଲ୍। ଫର୍ମୁଲାଟି ହେଉଛି subject plus V1 plus object. Example, I go. ଏଠାରେ I ହେଉଛି ସବଜେକ୍ଟ ଏବଂ ଗୋ ହେଉଛି verb. You eat rice. ଏଠାରେ you is the subject and eat is the verb and rice is the object. Next, Nihar plays football. ଏଠାରେ ନିହାର ହେଉଛି ସବଜେକ୍ଟ ଏବଂ ପ୍ଲେସ୍ ହେଉଛି ଭର୍ବ ଏବଂ ଫୁଟବଲ ହେଉଛି ଅବଜେକ୍ଟ। ଏହି ବାକ୍ୟରେ ଆମେ ଭର୍ବ ସହିତ ଏସ୍ ଯୋଗ କରିଛୁ, କାରଣ ନିହାର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସହିତ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଯୋଗ କରିଥାଉ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଜାଣିବା କିପରି? First person singular number is I and second person singular number is you. I ଏବଂ ୟୁକୁ ଛାଡ଼ି ଅନ୍ୟ ସମସ୍ତ ସିଙ୍ଗୁଲାର ସବଜେକ୍ଟ ଗୁଡ଼ିକ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟନ୍ତି ଏବଂ ସେଗୁଡ଼ିକ ପାଖରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଲାଗେ। Example, he, she, it, Ram, Sita. ଏଗୁଡ଼ିକ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟନ୍ତି ଏବଂ ଏଗୁଡ଼ିକ ପାଖରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଲାଗିଥାଏ। ଠିକ୍ ସେହିପରି ଆଉ କିଛି ଏକ୍ଜାମ୍ପଲ୍ ନେବା। A boy, a girl, my mother, my father, my school, the teacher, the doctor, a dog, a cat, a bird, a fruit, a flower, a tree, the sun, the moon. ଏଗୁଡ଼ିକ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟନ୍ତି। ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ। ଏଠାରେ ଆମେ ଗୋ ଭର୍ବ ବ୍ୟବହାର କରିବା ଏବଂ ଗୋ ଭର୍ବର ତିନୋଟି ଫର୍ମ ହେଲା ଗୋ, ୱେଣ୍ଟ, ଗନ୍ ଏବଂ ପ୍ରେଜେଣ୍ଟ ଇନଡେଫିନାଇଟ୍ର ଫର୍ମୁଲା ବା ରୁଲ୍ ଗୁଡ଼ିକ ହେଉଛି subject plus V1 plus object. First person singular number, I go. I ପାଖରେ ଭର୍ବର ଫାଷ୍ଟ ଫର୍ମଟି ବସେ। I ଗୋ ମାନେ ମୁଁ ଯାଏ।
First person plural number, we go, ଆମ୍ଭେମାନେ ଯାଉ। Second person singular number, you go, ତୁ ଯାଉ। Second person plural number, you go, ତୁମ୍ଭେମାନେ ଯାଅ। Third person singular number, he ବା she goes ବା it goes. Third person plural number, they go, ସେମାନେ ଯାଆନ୍ତି। ଏଠାରେ ଆମେ ହି ଅର୍ ସି ଗୋଜ୍, ସେ ଯାଏ, ଇଟ୍ ଗୋଜ୍, ଏହା ଯାଏ। ହି ଅର୍ ସି ଗୋଜ୍ ମାନେ ସେ ଯାଏ। ଏଠାରେ ଆମେ ଭର୍ବ ସହିତ ଇଏସ୍ ଯୋଗ କରିଅଛୁ, କାରଣ ହି ଆଣ୍ଡ ସି ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଠିକ୍ ସେହିପରି ଇଟ୍ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଆମେ ଇଟ୍ ପାଖରେ ମଧ୍ୟ ଇଏସ୍ ଯୋଗ କରିଥାଉ। ଏମିତି ନୂଆ ଭର୍ବ ମାଧ୍ୟମରେ ପ୍ରାକ୍ଟିସ୍ କଲେ ଆମେ ସହଜରେ ମନେ ରଖିପାରିବା। ଏବେ ଆମେ ଇଟ୍ ଭର୍ବ ମାଧ୍ୟମରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ଲେଖିବା। ଇଟ୍ ଭର୍ବର ତିନୋଟି ରୂପ ହେଉଛନ୍ତି ଇଟ୍, ଏଟ୍, ଇଟେନ୍। ଏବଂ ଏଠାରେ ଆମେ ଗୋଟିଏ ଅବଜେକ୍ଟ ନେବା। ଅବଜେକ୍ଟଟି ହେଉଛି ରାଇସ୍ ବା ଭାତ। First person singular number is I eat rice. ମୁଁ ଭାତ ଖାଏ। First person plural number is we eat rice. ଆମ୍ଭେମାନେ ଭାତ ଖାଉ। Second person singular number is you eat rice. ତୁ ଭାତ ଖାଉ। Second person plural number is you eat rice. ତୁମ୍ଭେମାନେ ଭାତ ଖାଅ। Third person singular number is he, she eat rice. ସେ ଭାତ ଖାଏ। Third person plural number is they eat rice. ସେମାନେ ଭାତ ଖାଆନ୍ତି। ଏଇଭଳି ଭାବରେ ନୂଆ ଭର୍ବ ମାଧ୍ୟମରେ ପ୍ରାକ୍ଟିସ୍ କଲେ ସହଜରେ ଆମେ ମନେ ରଖିପାରିବା। ପ୍ଲୁରାଲ ସବଜେକ୍ଟ ପାଖରେ ଭର୍ବ ସହିତ କେବେ ହେଲେ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଲାଗେ ନାହିଁ। ପ୍ଲୁରାଲ ସବଜେକ୍ଟ କେଉଁଗୁଡ଼ିକ? I, we, you, ଦେ ଏବଂ ଅନ୍ୟ ସମସ୍ତ ପ୍ଲୁରାଲ ସବଜେକ୍ଟ। I ଏବଂ you singular subject ହେଲେ ମଧ୍ୟ ସର୍ବଦା ପ୍ଲୁରାଲ ଭର୍ବ ନେଇଥାନ୍ତି। ତେଣୁ ମୁଁ I O ୟୁକୁ ପ୍ଲୁରାଲ ସବଜେକ୍ଟରେ ରଖିଲି। I ଏବଂ ୟୁକୁ ଛାଡ଼ି ଅନ୍ୟ ସମସ୍ତ ସିଙ୍ଗୁଲାର ସବଜେକ୍ଟ ପାଖରେ ଭର୍ବ ସହିତ ଏସ୍, ଇଏସ୍ ଏବଂ ଆଇଇଏସ୍ ଲାଗିଥାଏ ଏବଂ ଅନ୍ୟ ସିଙ୍ଗୁଲାର ସବଜେକ୍ଟ ମଧ୍ୟରେ ଆମେ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଯୋଗ କରିଥାଉ। If a verb ends with the letter S, X, Z, SH, CH, we add IES at the end of the verb. ଯଦି କ୍ରିୟାଟି S, X, Z, O କିମ୍ବା SH କିମ୍ବା CH ଅକ୍ଷରରେ ଶେଷ ହୋଇଥାଏ, ତେବେ ଆମେ ଭର୍ବରେ ES ଯୋଗ କରିଥାଉ। Example: kiss, kisses, miss, misses, focus, focuses, mix, mixes, fix, fixes, relax, relaxes. ଏହିପରି ଆମେ fizz, fizzes, go, goes, do, does, brush, brushes, wash, washes, wish, wishes, watch, watches, teach, teaches, touch, touches, ତେବେ ଆପଣ ES ଲାଗିବାର ଜାଣିଲେ। ବର୍ତ୍ତମାନ ଆମେ ଜାଣିବା IES କେଉଁଠି ଲାଗିବ। ଯଦି କ୍ରିୟାଟି କନସୋନାଣ୍ଟ ପ୍ଲସ୍ ୱାଇ ଅକ୍ଷରରେ ଶେଷ ହୋଇଥାଏ, ତେବେ ଆମେ ୱାଇକୁ ହଟାଇ IES ଯୋଗ କରିଥାଉ। What are consonants? ଇଂରାଜୀ ଆଲଫାବେଟ୍ର 26ଟି ଅକ୍ଷରରୁ A, E, I, O, U ଏହି ପାଞ୍ଚଟି ଶବ୍ଦକୁ ବାଦ ଦେଲେ ଅନ୍ୟ ଯେଉଁ 21ଟି ଅକ୍ଷର ରହୁଛି, ସେଗୁଡ଼ିକ କନସୋନାଣ୍ଟସ୍। ଏକ୍ସାମ୍ପଲ୍, କ୍ରାଏ, କ୍ରାଇଜ୍। ଏହି ଭର୍ବରେ ଶେଷ ଅକ୍ଷରଟି ହେଉଛି ୱାଇ ଏବଂ ୱାଇ ପୂର୍ବରୁ ଆର୍ ଅଛି, ଯାହାକି ଗୋଟିଏ କନସୋନାଣ୍ଟସ୍। ତେଣୁ କ୍ରାଏରେ ୱାଇକୁ ଉଠେଇ ଦେଇ ES ଯୋଗ କରିଥାଉ। ସେହିଭଳି ଟ୍ରାଏ, ଟ୍ରାଏଜ୍। ଟ୍ରାଏରେ ମଧ୍ୟ ଶେଷ ଅକ୍ଷରଟି ୱାଇ ଅଛି ଏବଂ ୱାଇ ପୂର୍ବରୁ ଆର୍ ଅଛି, ତେଣୁ ଆମେ ୱାଇକୁ ଉଠେଇ ଦେଇ ES ଯୋଗ କରିଥାଉ। If a verb ends with the letter vowel plus y, we only add s at the end of the verb. ଯଦି କ୍ରିୟାଟି ଭାୱେଲ ପ୍ଲସ୍ ୱାଇ ଅକ୍ଷରରେ ଶେଷ ହୋଇଥାଏ, ତେବେ ଆମେ କେବଳ ଏସ୍ ଯୋଗ କରିଥାଉ। What are vowels? ନା A, E, I, O, U. ଏହି ପାଞ୍ଚଟି ଲେଟର ହେଉଛନ୍ତି ଭାୱେଲ୍ସ। ଏକ୍ସାମ୍ପଲ୍, ସେ, ସେ। ସେ ଶେଷ ଅକ୍ଷରଟି ୱାଇ ଏବଂ ୱାଇ ପୂର୍ବରୁ ଏ ଅଛି। ଉଦାହରଣ, ସେ। ସେ ଶେଷ ଅକ୍ଷରଟି ୱାଇ ଏବଂ ୱାଇ ପୂର୍ବରୁ ଏ ଅଛି, ଯାହାକି ଗୋଟିଏ ଭାୱେଲ। ତେଣୁ ଏଠାରେ ଆମେ IES ଯୋଗ ନକରି କେବଳ ଏସ୍ ଯୋଗ କରିଥାଉ। ପେ, ପେ ଶେଷ ଅକ୍ଷରରେ ୱାଇ ଏବଂ ୱାଇ ପୂର୍ବରୁ ଏ ଅଛି, ତେଣୁ ଆମେ କେବଳ ଏସ୍ ଯୋଗ କରିବା। ସେହିଭଳି ବାଇ, ପ୍ଲେ, ପ୍ରେ, ଏନ୍ଜୟ ଏହିସବୁ ଗୁଡ଼ିକ। Use of simple present, present indefinite. ତେବେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ କେତେବେଳେ ବ୍ୟବହାର କରିଥାଉ, ସେ ବିଷୟରେ ଜାଣିବା। ୟୁନିଭର୍ସାଲ ଟ୍ରୁଥ୍, ଯାହା ସାର୍ବଜନୀୟ ସତ୍ୟ ବା ବିଶ୍ୱବ୍ୟାପୀ ସତ୍ୟ, ସେଭଳି ବାକ୍ୟକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିଥାଉ। ଉଦାହରଣ, The sun rise in the east. ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। The earth revolves around the sun. ସୂର୍ଯ୍ୟ ଚାରିପାଖେ ପୃଥିବୀ ଘୂରେ। ସେଭଳି water boils at 100 degree Celsius. ପାଣି 100 ଡିଗ୍ରୀ ଉତ୍ତାପରେ ଫୁଟେ। ଏହି ଗୁଡ଼ିକ ସବୁ ସାର୍ବଜନୀୟ ସତ୍ୟ ବା ବିଶ୍ୱବ୍ୟାପୀ ସତ୍ୟ। ତେଣୁ ଏହିଭଳି ସେଣ୍ଟେନ୍ସକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିଥାଉ। Next is habitual action. I go to school every day. ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଏହା ଦୈନନ୍ଦିନ ଅଭ୍ୟାସ। He gets up at 8 a.m. ସେ ସକାଳ 8ଟାରେ ନିଦରୁ ଉଠେ। ଏହା ମଧ୍ୟ ତାର ଅଭ୍ୟାସଗତ କାର୍ଯ୍ୟ। My grandfather never takes fish. ମୋ ଜେଜେବାପା କେବେ ମାଛ ଖାଆନ୍ତି ନାହିଁ। ଏହା ମଧ୍ୟ ତାଙ୍କର ଅଭ୍ୟାସଗତ। ତେବେ ଏଭଳି ସେଣ୍ଟେନ୍ସରେ ସବୁବେଳେ ବା ବହୁତ ସମୟରେ always, very often, usually, never, sometimes, daily, frequently, regularly ଇତ୍ୟାଦି ଆଡ଼ଭର୍ବସ୍ ଲାଗିଥାଏ ବା ଲାଗେ। Next, repeated and regular action. The class starts at 10 o'clock every day. ପ୍ରତିଦିନ 10ଟାରେ କ୍ଲାସ୍ ଆରମ୍ଭ ହୁଏ। ଏହା ରିପିଟେଡ୍ ଭର୍ସନ୍ ଅଟେ। ଆଜି 10ଟାରେ କ୍ଲାସ୍ ଆରମ୍ଭ ହେଲା ଏବଂ ଆସନ୍ତାକାଲି ମଧ୍ୟ ସେ 10ଟାରେ କ୍ଲାସ୍ ଆରମ୍ଭ ହେବ। ତେଣୁ ଏହା ରିପିଟେଡ୍ ହେଉଛି। We catch the bus every morning. ଆମେ ପ୍ରତିଦିନ ସକାଳୁ ବସ୍ଟିକୁ ଧରୁ। It rains every afternoon in the hot season. ଖରାଦିନେ ସବୁଦିନ ଅପରାହ୍ନରେ ବର୍ଷା ହୁଏ। ତେବେ ଆମେ ରିପିଟେଡ୍ ଆକ୍ସନ୍ସକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିଥାଉ। Next, newspaper headlines and commentary. The ruling party takes an oath on Sunday. ଶାସକ ଦଳ ରବିବାର ଦିନ ଶପଥ ନେଲେ। Malinga bowls the ball. Malinga ball ପକେଇଲେ। Virat Kohli strikes a six, takes the ball out of the stadium. Virat Kohli ଗୋଟିଏ ଛକା ମାରିଲେ ଓ ବଲ୍ଟିକୁ ଷ୍ଟାଡିୟମ ବାହାରକୁ ପଠେଇଦେଲେ। ଏଭଳି ବାକ୍ୟରେ ନ୍ୟୁଜ୍ ପେପରରେ କିମ୍ବା କମେଣ୍ଟ୍ରିରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିଥାଉ। ଯଦିଓ ଘଟଣାଟି ଘଟି ସାରିଛି, ରୋଲିଂ ପାର୍ଟି ରବିବାର ଦିନ ଶପଥ ନେଲେ, ଘଟଣାଟି ଘଟି ସାରିଛି, କିନ୍ତୁ ନ୍ୟୁଜ୍ ପେପର ମାଧ୍ୟମରେ ଆମ ପାଖରେ ପ୍ରଥମ ଥର ପହଞ୍ଚି ପାରୁଛି ବା ପହଞ୍ଚିଥିବାରୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିଥାଉ। ମଲିଙ୍ଗା ବଲ୍ ପକାଇଲେ, ବିରାଟ କୋହଲି ଛକା ମାରିଲେ। ଏସବୁ ଘଟଣା ଅତୀତରେ ଘଟି ସାରିଥିଲେ ମଧ୍ୟ କମେଣ୍ଟ୍ରି ମାଧ୍ୟମରେ ଆମ ପାଖକୁ ପ୍ରଥମ ଥର ପହଞ୍ଚିଥିବାରୁ ଆମେ ଏହିଭଳି ବାକ୍ୟକୁ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। Next is fixed arrangement, scheduled events, future events that are part of a fixed timetable. The movie releases on 14th of July. July 14 ତାରିଖରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ। The train leaves at 6 PM. ଟ୍ରେନ୍ଟି ସନ୍ଧ୍ୟା 6ଟାରେ ଛାଡ଼େ ବା ଛାଡ଼ିବ। We have English exam on Tuesday. ମଙ୍ଗଳବାର ଦିନ ଆମର ଇଂରାଜୀ ପରୀକ୍ଷା ଅଛି ବା ହେବ। ଏଗୁଡ଼ିକ ସବୁ ଫିକ୍ସ ଟାଇମ୍ ଟେବୁଲ୍ ଫିକ୍ସ ହେଇସାରିଛି କି 14 ତାରିଖ ଦିନ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ, 6ଟାରେ ଟ୍ରେନ୍ଟି ଛାଡ଼ିବ, ମଙ୍ଗଳବାର ଦିନ ଆମର ଇଂରାଜୀ ପରୀକ୍ଷା ହେବ। ଏଗୁଡ଼ିକ ସବୁ ଭବିଷ୍ୟତରେ ଘଟଣା, କିନ୍ତୁ ବର୍ତ୍ତମାନ ଠାରୁ ଫିକ୍ସ ହେଇ ସାରିଛି। ତେଣୁ ଏହିଭଳି ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବା। ପ୍ରେଜେଣ୍ଟ ବା ପରମାନେଣ୍ଟ ଷ୍ଟେଟ୍, ବର୍ତ୍ତମାନ ବା ସ୍ଥାୟୀ ଅବସ୍ଥା ପ୍ରକାଶ କଲାବେଳେ, The flower looks fresh. ଫୁଲଟି ସତେଜ ଦେଖାଯାଉଛି। My uncle lives in New Delhi. ମୋ ମାମୁଁ ନୂଆଦିଲ୍ଲୀରେ ରହୁଛନ୍ତି। Jharkhand stands to the north of Odisha. Jharkhand ଓଡ଼ିଶାର ଉତ୍ତରରେ ଅବସ୍ଥିତ। ଏଇଭଳି ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ବ୍ୟବହାର କରିବା। Next, in exclamatory sentence beginning with here and there. ଯେଉଁ ବାକ୍ୟ ଗୁଡ଼ିକ here କିମ୍ବା there ସହିତ ଆରମ୍ଭ ହୋଇଥାନ୍ତି, ସେଗୁଡ଼ିକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିବା। Here comes the car. There goes the bus. Here comes the beautiful girl in the college. ତେବେ ଏହିଭଳି ଯେଉଁ ବାକ୍ୟ ଗୁଡ଼ିକ here କିମ୍ବା there ସହିତ ଆରମ୍ଭ ହୋଇଥାନ୍ତି, ସେଗୁଡ଼ିକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିଥାଉ। ନେକ୍ସଟ।
In conditional sentences, when the main verb is in future tense. Conditional sentence ଜାଣିବା କିପରି? ଯଦି ବାକ୍ୟରେ when, unless, until, even if, in case, before, as soon as, after ଏହିଭଳି ବାକ୍ୟ ଦେଖିବାକୁ ମିଳେ, ସେହି ବାକ୍ୟଟି conditional sentence. I will call you when dinner is ready. ଆମେ କେବେ ହେଲେ "I will call you when dinner will be ready" କହିନଥାଉ। ଆମେ ଗୋଟିଏ ବାକ୍ୟରେ ଦୁଇଟି ଫ୍ୟୁଚର ଟେନ୍ସ କେବେ ହେଲେ ବ୍ୟବହାର କରିନଥାଉ। ସେହିଭଳି "She will see you before she leave." ଆମେ କେବେ ହେଲେ "She will see you before she will leave" କହିନଥାଉ। ସେହିଭଳି "I will go abroad after I finish my studies." ଆମେ କେବେ ହେଲେ "I will go abroad after I finish my studies" କହିନଥାଉ। Next is which are not normally used in continuous tenses. ଏମିତି କିଛି ଭର୍ବ ଅଛନ୍ତି ଯେଉଁଗୁଡ଼ିକ ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟରେ ବ୍ୟବହୃତ ହୋଇଥାନ୍ତି। ସେହିଭଳି କିଛି ଭର୍ବ ହେଲେ like, love, hate, want, need, see, smell, prefer, know, release, suppose, mean, believe, understand, depend and remember it. Example, I love her. ଆମେ କେବେ ହେଲେ "I am loving her" କହିନଥାଉ। ଲଭ୍ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହୃତ ହୁଏ। I want something to eat. ମୁଁ କିଛି ଖାଇବାକୁ ଚାହେଁ। ଏଠାରେ ଆମେ "I am wanting" କହିନଥାଉ। ସେହିପରି Do you understand what I mean? Do you see that man over there? I need to know right now. ଏହିଭଳି ଭର୍ବ ଗୁଡ଼ିକ ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହୃତ ହୁଅନ୍ତି। ସ୍ପେଶିଆଲ କେସେସ୍। କିଛି ସ୍ପେଶିଆଲ କେସ୍ ଅଛି ଯେଉଁଠାରେ କି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା। ଉଦାହରଣ, I promise, I advise, I agree, I refuse, I suggest, I recommend. I promise I won't be late. ଆମେ କେବେ ହେଲେ "I am promising" କହି ନଥାଉ। It is a nice day. I suggest we go out for a walk. The new restaurant in DD College Road is very good. I recommend it. I apologize for what I said about you. ଏଗୁଡ଼ିକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିଥାଉ। ଆଜି ତ ଆମେ ଜାଣିଲେ। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Get connected with me for latest.